Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିଥିଲି, ଯେଉଁଠାରେ ତୁମର 1 ନମ୍ବର ଏବଂ 2 ନମ୍ବରର ଯେଉଁ ଆନ୍ସର୍ଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି। ଏଥିରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଦେଖିବା, ଯାହାକି ମ୍ୟାଥମେଟିକ୍ସର। ଦେଖ ପିଲାମାନେ, ମୋ ପାଖରେ ସେଟ୍ ଏର କୋଶ୍ଚିନ୍ ଅଛି। ତୁମ ପାଖରେ ଯେଉଁ ସେଟ୍ର ଥିଲେ ମଧ୍ୟ ତୁମମାନେ ଇଜିଲି ତୁମର କୋଶ୍ଚିନ୍ଟିକୁ ଦେଖି ମ୍ୟାଚ୍ କରିପାରିବ। ତ ଆମେ ସମୟ ନଷ୍ଟ କରିବାନି, ଫଟାଫଟ ତୁମର ମାର୍କ କାଉଣ୍ଟ କରିବା, ଦେଖିବା ଆମର କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ ହେବ ଏବଂ ପରେ ଏକ୍ସପ୍ଲାନେସନ୍ ଭିଡ଼ିଓଟି ତୁମମାନଙ୍କୁ ମିଳିଯିବ ପିଲାମାନେ। ତ ଦେଖ ପିଲାମାନେ, 3 ନମ୍ବରର କୋଶ୍ଚିନ୍ ଦେଖ ହେଲା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ତୁମକୁ ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ। ଦେଖ ପିଲାମାନେ, x square minus 4x plus 4a plus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ ବୋଲି ଆମକୁ ପଚାରିଛି। ଯେଉଁଟା କେତେ ହେବ ପିଲାମାନେ? 3/4 ହେବ। ଫଟାଫଟ ଆମେ ଆନ୍ସର୍ କରିବା ହେଲା। ତାପରେ ଦେଖ ପିଲାମାନେ, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ ବୋଲି ପଚାରିଛି। ଏହା ଦେଖ ପିଲାମାନେ, 2 root 3 x square plus 2x minus root 3 is equal to 0 ହେବ ହେଲା। ଫଟାଫଟ ଆମେ କରିବା, ଯାହାଫଳରେ ଆମର ସମୟ ନଷ୍ଟ ହେବନି। ଚାଲ, ତାପରେ ନେକ୍ସଟ ଦେଖିବା। ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n into 3n plus 7 ହେଲେ ଦଶମ ପଦଟି କେତେ ହେବ ବୋଲି ପଚାରିଛି, ଯେଉଁଟାକି ତୁମର 64 ହେବ ପିଲାମାନେ ହେଲା। ତାପରେ ପିଲାମାନେ, ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 6 ନମ୍ବର। ଗୋଟିଏ ସମାନ୍ତର ଅନୁକ୍ରମରେ ପ୍ରଥମ ନଅଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ ବୋଲି ପଚାରିଛି, ଯେଉଁଟା ତୁମର କେତେ ହେବ ପିଲାମାନେ? ଯେଉଁଟାକି ତୁମର 0 ହେବ ହେଲା। କେତେ ହେବ? 0 ହେବ। ତାପରେ ଦେଖ, ନେକ୍ସଟ ଆସିବା। ଏକ ମୁଦ୍ରାକୁ ପାଞ୍ଚ ଥର ଟଚ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ, ସରି, ସମ୍ଭାବ୍ୟତା କେତେ ଅଛି ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏଇଟା ହେବ ତୁମର 1/2 ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିବା 8 ନମ୍ବର। ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକର ଏକ ଯୁଗ୍ମ ସଂଖ୍ୟା ଅନ୍ୟଟିରେ ତିନିର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ ଅଛି ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏଇଟା 1/6 ହେବ ତୁମର। କେତେ ହେବ? 1/6 ହେବ ହେଲା, ମାନେ ଅପସନ୍ ଏ। ତାପରେ ଆସିବା 9 ନମ୍ବରକୁ। ଦେଖ ପିଲାମାନେ, ଏଠାରେ 9 ନମ୍ବର କ'ଣ କହିଛି? ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ ଏବଂ ADC କୋଣ ସହ ତୁମର ଯେଉଁ BAC କୋଣ ପୁରାପୁରି ଭାବରେ ସମାନ ହେଲେ AC square is equal to କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? BC into CD ହେବ, BC into CD ହେବ, ମନେ ରଖ ହେଲା। ତାପରେ ଏଠାରେ ଦେଇଛି, ଦତ୍ତ ଚିତ୍ରରେ ଏ କୋଣ ତୁମର ସିଇଡି କୋଣ ସହିତ, ସିଇଡି କୋଣର ପରିମାଣ ସହିତ ସମାନ ହେଲା, CD is equal to 8 centimetre, CE 10 centimetre ଏବଂ BE 2 centimetre ଏବଂ AB 9 centimetre ହେଲେ ତୁମର ଏକ୍ସର ମୂଲ୍ୟ ସ୍ଥିର କରିବାକୁ କହିଛି। ଏ ଚିତ୍ରକୁ ଦେଖ ପିଲାମାନେ, ଚିତ୍ର ଅନୁସାରେ ତୁମର କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ତୁମର 6 ସେଣ୍ଟିମିଟର ହେଲା। ଏହାର ଉତ୍ତର ହେବ କେତେ? 6 ସେଣ୍ଟିମିଟର ପିଲାମାନେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଆମର 11 ନମ୍ବର ପ୍ରଶ୍ନକୁ ଆସିବା। ଏଠାରେ ଦେଖିପାରୁଛ ପିଲାମାନେ, ଦତ୍ତ ଚିତ୍ରରେ AOC କୋଣ ନିର୍ଣ୍ଣୟ କରିବାକୁ କହିଛି, ଯାହାକି ତୁମର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର ହେବ ତୁମର 110 ଡିଗ୍ରୀ। କେତେ ହେବ ନା 110 ଡିଗ୍ରୀ ହେବ ହେଲା। ତାପରେ ପିଲାମାନେ ଦେଖ, ଗୋଟିଏ ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP is equal to 2 ଏବଂ AB is equal to 12 centimetre ହେଲେ PD is equal to 4 centimetre ହେଲେ CP ନିର୍ଣ୍ଣୟ କରିବାକୁ କହିଛି। CP କେତେ ହେବ ତୁମର? 5 ସେଣ୍ଟିମିଟର ହେବ ପିଲାମାନେ। CP କେତେ ହେବ? 5 ସେଣ୍ଟିମିଟର ହେବ ହେଲା। ତାପରେ ପିଲାମାନେ, ନେକ୍ସଟ ଆସିବା, 13 ନମ୍ବରକୁ ଆସିବା। ଏଠାରେ ଦେଖିପାରୁଛ, ପାର୍ଶ୍ୱସ୍ଥ ଚିତ୍ରରେ PQB କୋଣର ପରିମାଣ ନିର୍ଣ୍ଣୟ କରିବା କହିଛି। ଏହା କେତେ ହେବ ପିଲାମାନେ? ଏଇଟା ଚିତ୍ରକୁ ଯଦି ସଲ୍ଭ କରୁଛ ତୁମମାନେ, 48 ହେବ। ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ତୁମମାନଙ୍କୁ ମିଳିବ। ଆଗ ଆନ୍ସର୍ କିଟି ମୁଁ ସବୁ ଅପଲୋଡ଼ କରିସାରେ ପିଲାମାନେ ହେଲା। ତାପରେ ପିଲାମାନେ, 14 ନମ୍ବରକୁ ଆସ। ଦେଖ ଟିକେ, ଏଠାରେ ଦେଖିପାରୁଛ ବ୍ଲର୍ ହେଇଯାଇଛି। ତ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ PQ ଏହା ପ୍ରତି ସି ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ DCQ is equal to 40 degree ହେଲା ଏବଂ ABD 60 degree ହୁଏ, ତେବେ ADB କୋଣର ପରିମାଣ ସ୍ଥିର କରିବାକୁ କୁହାଯାଇଛି। ଏଇଟା କେତେ ହେବ ପିଲାମାନେ? ଏଇଟା ହେବ ତୁମର 30 ଡିଗ୍ରୀ ହେବ। କେତେ ହେବ? 30 ଡିଗ୍ରୀ ହେବ ହେଲା। ତାପରେ ପିଲାମାନେ ଦେଖ, AC DABର ସମଦ୍ୱିଖଣ୍ଡକ PAD is equal to 70 degree ଏବଂ DAB କୋଣର ପରିମାଣ 80 ଡିଗ୍ରୀ ହେଲେ ADC କୋଣ କେତେ ହେବ ବୋଲି ପଚାରିଛି। ADC କୋଣର ପରିମାଣ। ତ ପିଲାମାନେ, ଏଇଟା କେତେ ହେବ? ଏଇଟା 70 ଡିଗ୍ରୀ ହେବ। ତ ପିଲାମାନେ, ଏହି ଭିଡ଼ିଓରେ ତୁମର ଥିଲା 15 ନମ୍ବର ଯାଏଁ। ଆଗକୁ ଆହୁରି ମଧ୍ୟ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସୁଛି, ଯଥାଶୀଘ୍ର ତୁମମାନେ ୱେଟ୍ କର ଏବଂ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ ଏବଂ ବହୁତ ଶୀଘ୍ର ସବୁ କୋଶ୍ଚିନ୍ ଆନ୍ସର୍ ଆମେ ଅପଲୋଡ଼ କରିଦେବୁ ପିଲାମାନେ ଏବଂ ସଠିକ୍ ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିବୁ ଏବଂ ଆଗାମୀ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ତୁମମାନଙ୍କୁ ହେଲ୍ପ କରାଯିବ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଧନ୍ୟବାଦ friend, see you next video.